ଆଜି ମେ 3 ତାରିଖ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ 1947 ମସିହା ମେ 3 ତାରିଖରେ ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ମହାତ୍ମା ଗାନ୍ଧୀଜୀଙ୍କର ଆଶୀର୍ବାଦ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ପ୍ରମୁଖ ବରିଷ୍ଠ ନେତା ଏବଂ ଓଡ଼ିଶାର ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସୃଷ୍ଟି ହୋଇଥିଲା। ଏବଂ ସେତେବେଳେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର 5 ଲକ୍ଷ ସଭ୍ୟ ଥିଲେ। ବର୍ତ୍ତମାନ ସାରା ଭାରତ ବର୍ଷରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର 6,500 ଆଫିଲିଏଟେଡ୍ ୟୁନିୟନ, 3 କୋଟି 41 ଲକ୍ଷ ସଭ୍ୟ ଏବଂ ଓଡ଼ିଶାରେ 22 ଲକ୍ଷ 61 ହଜାର ସଭ୍ୟ ଅଛନ୍ତି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଇଣ୍ଟରନ୍ୟାସନାଲ ଟ୍ରେଡ୍ ୟୁନିୟନ କନଫେଡେରେସନ ଭଳି ପୃଥିବୀର ସର୍ବବୃହତ ଶ୍ରମିକ ସଂଗଠନର ଉପସଭାପତି, ଆନ୍ତର୍ଜାତିକ ଶ୍ରମିକ ସଂଗଠନର ସ୍ଥାୟୀ ଡାଇରେକ୍ଟର ଭାବରେ, ପ୍ରତିନିଧି ଭାବରେ କାର୍ଯ୍ୟ କରୁଛି। ଭାରତବର୍ଷରେ ପ୍ରଚଳିତ 44ଟି ଶ୍ରମ ଆଇନ ଆଇଏଲ୍ଓ କନଭେନସନରେ ପାସ୍ ହେଲା ପରେ ଭାରତବର୍ଷରେ କଂଗ୍ରେସ ସରକାର ଥିବା ସମୟରେ ପ୍ରଚଳିତ ହୋଇଥିଲା। ଆଜି ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନର କେନ୍ଦ୍ର ସରକାର ଇଏ ସମସ୍ତ ଆଇନକୁ ଅଳିଆ ଗଦାକୁ ଫିଙ୍ଗି ଦେଇ ଚାରୋଟି ଲେବର କୋଡକୁ ଆଇଏନ୍ଟିୟୁସି ଦୃଢ଼ ବିରୋଧ କରୁଛି। ଚାରୋଟି ଲେବର କୋଡକୁ ପ୍ରତ୍ୟାହାର କରିବା ଏବଂ ଆମ ଦେଶରେ ସମସ୍ତ କଣ୍ଟ୍ରାକ୍ଟ ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା, ସର୍ବନିମ୍ନ ମଜୁରୀ 26,000କୁ ବଢ଼ାଇବା ଏବଂ ସମସ୍ତ ସ୍କିମ୍ ୱାର୍କର, କଣ୍ଟ୍ରାକ୍ଟ ଲେବରକୁ ସ୍ଥାୟୀ କରିବା, ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବା ହେଉଛି ଆଇଏନ୍ଟିୟୁସିର, ତା ପାଇଁ ଆନ୍ଦୋଳନ କରୁଛି। ଏବଂ ଆଗାମୀ 20 ତାରିଖ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ସଂଗ୍ରାମ ଭାରତ ବନ୍ଦ ଆହ୍ୱାନକୁ ମଧ୍ୟ ଆମେ ସମର୍ଥନ କରୁଛୁ। ସେଦିନ ଅନ୍ୟୁନ 25 କୋଟି ଭାରତର ଲୋକ ଏ ଆନ୍ଦୋଳନରେ ଯୋଗ ଦେବେ। ବିଶେଷ ଭାବରେ ଆଜି ଅନୁଗୁଳ ଜିଲ୍ଲାର ବୈଠକରେ ନାଲକୋ ରିକ୍ରୁଟମେଣ୍ଟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଏବଂ ଧାରଣା ଦେଇଥିବା 155 ଲୋକଙ୍କର ଦାବିକୁ ବିଚାର କରିବା, ସମସ୍ତ ସ୍କିମ୍ ଲୋକମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା, ଆଶା, ଅଙ୍ଗନବାଡ଼ି, ପାଚିକା ସମସ୍ତ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଦେବା ଏବଂ ଭାରତବର୍ଷର ବିଜେପି ସରକାର ଭାରତବର୍ଷ ଏକ ଆଇନ ପ୍ରଚଳିତ କରିବାକୁ କହୁଥିଲା ବେଳେ ସାରା ଦେଶରେ ଏକ ସର୍ବନିମ୍ନ ମଜୁରୀ ଦେବା, ସାରା ଦେଶରେ ସମସ୍ତଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ କରିବା ଏବଂ ସମସ୍ତଙ୍କୁ ମେଡ଼ିକାଲ ଚିକିତ୍ସା, ସାମାଜିକ ସୁରକ୍ଷା ଦେବା ପାଇଁ ଭାରତବର୍ଷର ସମ୍ବିଧାନକୁ ସଂଶୋଧନ କରି ଏ ଦାବିକୁ ଅନ୍ତର୍ଭୁକ୍ତ କରିବା ଏବଂ ବିଶେଷ ଭାବରେ ନାଲକୋ ଅନୁଗୁଳ, ଢେଙ୍କାନାଳ, ଅନୁଗୁଳ ଅଞ୍ଚଳରେ ଯେଉଁଭଳି ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି ପାଇଁ ଲଢ଼େଇ ଚାଲିଛି ଏବଂ ନାଲକୋର କଣ୍ଟ୍ରାକ୍ଟର, ଏନ୍ଟିପିସିର କଣ୍ଟ୍ରାକ୍ଟର ବାହାର ଲୋକମାନଙ୍କୁ ଆଣି ଏଠି ନିଯୁକ୍ତି ଦେଉଥିଲା ବେଳେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଆଇଏନ୍ଟିୟୁସି ତାର ଦୃଢ଼ ବିରୋଧ କରୁଛି। ଏବଂ ଯେଉଁ ପରିବେଶ ସୃଷ୍ଟି ହେଉଛି, ଏନଭାରନମେଣ୍ଟ ନଷ୍ଟ ହେଉଛି, କ୍ଲାଇମେଟ୍ ଚେଞ୍ଜ, ପରିବେଶର ଯେଉଁ ନଷ୍ଟ ହେଲା ଫଳରେ ଯେଉଁ ଲୋକମାନେ, ହଜାର ହଜାର ଲୋକ ବିଭିନ୍ନ ରୋଗର ଶିକାର ହେଇକି ମରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆଇଏନ୍ଟିୟୁସି ଦୃଢ଼ ପ୍ରତିବାଦ କରୁଛି ଏବଂ ସରକାରଙ୍କୁ ଏ ପଲ୍ୟୁସନରୁ ବଞ୍ଚାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ ଏବଂ।